ବନ୍ଧୁଗଣ, ଆଜି ଆମେ ଏକ ଚମତ୍କାରୀ ତେଲ ବନେଇବା ଶିଖିବା, ଯାହା ଆମେ ଅଁଳା ବା ଆମ୍ଲାରେ ବନେଇବା। ଆପଣ ଜାଣିଥିବେ ଆମ୍ଲା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ ଅଟେ। ଏହା ଇମ୍ୟୁନିଟିକୁ ବଢ଼ାଇବା ସହିତ ଆମ କେଶ ଏବଂ ସ୍କିନ୍ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆମ୍ଲାକୁ ସର୍ବଦା ଆମେ ଖାଇବା ଆବଶ୍ୟକ ଏବଂ ଆମ୍ଲାର ତେଲ ମଧ୍ୟ ଆମେ ଲଗାଇବା ଆବଶ୍ୟକ। ଅଧିକାଂଶ ଲୋକଙ୍କର ବୟସ ପୂର୍ବରୁ କେଶ ଧଳା ହୋଇଯାଏ। ଆଜିକାଲି ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ହ୍ୱାଇଟ୍ ହେୟାର ଭଳି ସମସ୍ୟା ଦେଖାଦେଲାଣି। ଏମିତିରେ ଆମେ ଚିନ୍ତାରେ ପଡ଼ିଯାଆନ୍ତି। ବଡ଼ ଲୋକମାନଙ୍କର କେଶ ଧଳା ହୋଇଗଲେ ସେମାନେ କିଛି ନା କିଛି କରି ସେମାନଙ୍କ କେଶକୁ କଳା କରିଦିଅନ୍ତି। ହେଲେ ଛୋଟ ପିଲାଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଦେଲେ ଚିନ୍ତାର କାରଣ ହୋଇଯାଏ। ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ଏମିତି ଏକ ତେଲ ବନେଇବା ଶିଖେଇବି, ଯାହାକୁ ଛୋଟ ବଡ଼ ସମସ୍ତେ ଲଗେଇ ପାରିବେ। ନିଜର ଧଳା କେଶକୁ କଳା କରିବା ସହିତ କେଶଜନିତ ଅନେକ ପ୍ରକାର ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆମ୍ଲା ଅଏଲ୍ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏମିତି ସମୟରେ ଆପଣଙ୍କୁ ଆମ୍ଲା ବହୁତ ସହଜରେ ମିଳିଯିବ। ଏବେ ଆପଣ ଆମ୍ଲା ପାଉଡର ବନେଇ ରଖିପାରିବେ ବା ଆମ୍ଲା ତେଲ ମଧ୍ୟ ବନେଇ ଷ୍ଟୋର କରିପାରିବେ। ଆମ୍ଲା ତେଲ ବନେଇବା ପାଇଁ ଆମକୁ ତାଜା ଆମ୍ଲାର ଆବଶ୍ୟକତା ପଡ଼ିବ। 250 ଗ୍ରାମ ପାଖାପାଖି ଆମ୍ଲାର ଆବଶ୍ୟକତା ଏହି ତେଲ ବନେଇବା ପାଇଁ ଲାଗିବ। 7ରୁ 8ଟି ଆମ୍ଲା ଆପଣଙ୍କୁ ଆବଶ୍ୟକତା ପଡ଼ିବ। ତାପରେ ଆମ୍ଲାକୁ ଏହିପରି କଟ୍ କରିଦିଅନ୍ତୁ। ମୋଟା ମୋଟା ପିସ୍ କରି ପ୍ରଥମେ ଆପଣ ସମସ୍ତ ଆମ୍ଲାକୁ ଏହିପରି କାଟି ଦିଅନ୍ତୁ, ତାହାର ମଞ୍ଜିକୁ କାଢ଼ି ଦିଅନ୍ତୁ। ଦେଖନ୍ତୁ, ସମସ୍ତ ଆମ୍ଲାକୁ ମୁଁ ଭଲ ଭାବେ କଟ୍ କରିଦେଲି। ଆଜିର ଏହି ତେଲକୁ ବନେଇବା ପାଇଁ ଆପଣଙ୍କୁ ଲୁହା କରେଇର ଆବଶ୍ୟକତା ପଡ଼ିବ। ଯଦି ନାହିଁ, ତେବେ ଆପଣ ଆଲୁମିନିୟମ ବା ଷ୍ଟିଲ୍ କରେଇର ଏଥିପାଇଁ ପ୍ରୟୋଗ କରିପାରିବେ। ଆଇରନ୍ ବା ଲୁହା କରେଇରେ ବନେଇଲେ ଆମକୁ ଏଥିରୁ ଆଇରନ୍ର ଫାଇଦା ମଧ୍ୟ ମିଳିଥାଏ। ସେଥିପାଇଁ ମୁଁ ସର୍ବଦା କହେ, କୌଣସି ବି ହେୟାର ଅଏଲ୍କୁ ବନେଇବା ପାଇଁ ଆପଣ ଲୁହା କରେଇର ପ୍ରୟୋଗ ନିହାତି କରନ୍ତୁ, କାରଣ ଆଇରନ୍ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଠାରେ ଆମେ ଦୁଇ ପ୍ରକାର ତେଲର ପ୍ରୟୋଗ କରିବା। ମୁଁ ଏଠାରେ ଅଧା କପ୍ ନଡ଼ିଆ ତେଲ ନେଇଅଛି ଏବଂ ଅଧା କପ୍ ସୋରିଷ ତେଲ ମଧ୍ୟ ନେଇଅଛି। ଆପଣ ଚାହିଁଲେ ତିଳ ବା ରାଶି ତେଲର ପ୍ରୟୋଗ ମଧ୍ୟ ଏଥିରେ କରିପାରିବେ। ଏବେ ଶୀତ ଦିନ ଚାଲିଅଛି, ସେଥିପାଇଁ କେବଳ ନଡ଼ିଆ ତେଲର ପ୍ରୟୋଗ ଆପଣ ଏଥିରେ କରନ୍ତୁ ନାହିଁ। ଏମିତି ସମୟରେ ଆପଣ ଏହି ଦୁଇଟି ଯାକ ତେଲର ବ୍ୟବହାର ଏଥିରେ କରନ୍ତୁ। ସମସ୍ତ ଆମ୍ଲା ପିସ୍କୁ ଆପଣ ମିକ୍ସଚର ଜଗ୍ରେ ପକାଇ ପ୍ରଥମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଯେବେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ତେବେ ଆପଣଙ୍କୁ ଲାଗିବ ଏଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହୋଇଥାନ୍ତା। ହେଲେ ଆପଣ ଏଥିରେ ଆଦୌ ପାଣିର ବ୍ୟବହାର କରନ୍ତୁ ନାହିଁ। ଆମେ ଯେଉଁ ତେଲ ଏଥିରେ ମିଶାଇବା, ସେହି ତେଲକୁ ଏଥିରେ ପକାଇ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ପ୍ରଥମେ ମୁଁ ଏଥିରେ ସୋରିଷ ତେଲ ପକାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମେ ନଡ଼ିଆ ତେଲ ଅଧା କପ୍ ମଧ୍ୟ ଏଥିରେ ପକାଇବା ଏବଂ ଏହାକୁ ଆଉ ଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମେ ଦୁଇଟି ତେଲ ଏଥିରେ ପକାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଆମର ଏହି ପେଷ୍ଟ ବହୁତ ସ୍ମୁଥ ହୋଇଗଲା। ଏବେ ଆମେ ଏହାର ତେଲ ବନେଇବା। ଏବେ ଆମେ ଏହି ସମସ୍ତ ଆମ୍ଲା ପେଷ୍ଟକୁ ଲୁହା କରେଇରେ ପକାଇଦେବା। ଧ୍ୟାନ ରଖିବେ, ଯେବେ ବି ଆପଣ ଏହି ତେଲ ବନାଉଛନ୍ତି, ତେବେ ଏହାକୁ ଲୋ ଫ୍ଲେମ୍ରେ ହିଁ ବନାନ୍ତୁ। ସମୟର ଅଭାବ କାରଣରୁ ଆମେ ବହୁତ ସମୟରେ ଏହାକୁ ହାଇ ଫ୍ଲେମ୍ରେ ବନେଇଥାନ୍ତି, ଫଳରେ ସମସ୍ତ ଆମ୍ଲା ଜଳିଯାଏ। ସେମିତି ଆମେ କରିବା ନାହିଁ। ଏହାକୁ ଆମେ ସ୍ଲୋ ଗ୍ୟାସରେ ଧୀରେ ଧୀରେ ଫୁଟେଇବା। ମଝିରେ ମଝିରେ ଆମେ ଏହାକୁ ଚଲେଇବା। ଧୀରେ ଧୀରେ ଆମ୍ଲାର ସମସ୍ତ ନ୍ୟୁଟ୍ରିଏଣ୍ଟସ୍ ଏହି ତେଲ ମଧ୍ୟରେ ମିଶିଯିବ। 25ରୁ 30 ମିନିଟ୍ ଲୋ ଫ୍ଲେମ୍ରେ ଆପଣ ଏହାକୁ ଫୁଟାନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରି ଏହି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ଆମେ ଦୁଇ ପ୍ରକାରରେ ପ୍ରସ୍ତୁତ କରିବା। ଯଦି ଆମେ ଚାହିଁବା, ଏହାକୁ ଆମେ ପୁରା ରାତି ଏହି ଲୁହା କରେଇରେ ପକାଇ ରଖିପାରିବା। ସକାଳୁ ଆମେ ଏହାକୁ ଛାଣି ନେବା। ତାହା ବହୁତ ଭଲ ଉପାୟ ହୋଇଥାଏ। ହେଲେ ଅଏଲ୍ କଳା ତ ହେବ, କିନ୍ତୁ ଅଏଲ୍ ଆପଣଙ୍କୁ ବହୁତ କମ୍ ମାତ୍ରାରେ ମିଳିବ, କାରଣ ଆମ୍ଲା ସମ୍ପୂର୍ଣ୍ଣ ଅଏଲ୍କୁ ନିଜ ଭିତରେ ଅବଜର୍ଭ କରିନେବ। ସେଥିପାଇଁ ଆମେ ଏହାକୁ ଆଉ ଏକ ଉପାୟରେ ବନେଇବା। ପ୍ରଥମେ ଆପଣ କୌଣସି କଟନ କପଡ଼ା ନିଅନ୍ତୁ। ଅଳ୍ପ ଥଣ୍ଡା ହେଲା ପରେ ଏଥିରୁ ସମସ୍ତ ତେଲ ବାହାର କରି ନିଅନ୍ତୁ। କପଡ଼ା ସହାୟତାରେ ଛାଣିବା ଦ୍ୱାରା ବହୁତ ଭଲ ଭାବେ ଆପଣ ଏଥିରୁ ତେଲ ବାହାର କରିପାରିବେ। ଦେଖନ୍ତୁ, କେତେ ସହଜ ଏବଂ ସୁନ୍ଦର ଭାବେ ଆମେ ଏହି ତେଲକୁ ଛାଣି ନେଲେ। ଏବେ ଆପଣଙ୍କର ଏହି ଆମ୍ଲା ଅଏଲ୍ ବନି ପ୍ରସ୍ତୁତ। ଏବେ ଆପଣ ଏହି ତେଲକୁ ପୁରା ରାତି ସେହି ଲୁହା କରେଇରେ ପକାଇ ରଖନ୍ତୁ। ଏମିତି ଭାବେ ରଖିଲେ ଏହାର କଲର୍ ଆଦୌ ଚେଞ୍ଜ ହେବ ନାହିଁ ଏବଂ ରାତି ସାରା ଏହାକୁ ଲୁହା କରେଇରେ ରଖିବା ଦ୍ୱାରା ଆଇରନ୍ର ତତ୍ତ୍ୱ ମଧ୍ୟ ଏହା ମଧ୍ୟକୁ ଆସିଯିବ, ଯାହା ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଆପଣ ଏହା ମଧ୍ୟରେ ଅଧା ଚାମଚ ଆମ୍ଲା ପାଉଡର ପକାଇଦେବେ, ଏହାର ରଙ୍ଗ କଳା ହୋଇଯିବ। ଯଦି ଆପଣଙ୍କ ବ୍ଲାକ୍ କିମ୍ବା ଗ୍ରେ ହେୟାରରେ ଏହି ଅଏଲ୍ ଲଗାଇବେ, ତେବେ ତାହା ନ୍ୟାଚୁରାଲ ଉପାୟରେ କଳା ହୋଇଯିବ।
ନହେଲେ ଏମିତିରେ ଯଦି ଆପଣ ଏହି ତେଲର ପ୍ରୟୋଗ ଆପଣଙ୍କ କେଶରେ କରିବେ, ତେବେ ଆପଣଙ୍କ କେଶ କଳା, ସ୍ମୁଥ, ମୁଲାୟମ, ରେଶମୀ ହେବା ସହିତ ଆପଣଙ୍କ କେଶ ଜନିତ ହଜାରେ ପ୍ରକାରର ସମସ୍ୟା ଦୂର ହୋଇଯିବ। ଏହାକୁ ଷ୍ଟୋର କରି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତେବେ ଆପଣଙ୍କ କେଶ ପାଇଁ ଆଜି ହିଁ ବନାନ୍ତୁ ଆମଲା ଅଏଲ୍। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।